ରାଜ୍ୟସଭା ପ୍ରସଙ୍ଗରେ ମନ୍ତ୍ରୀଙ୍କର ବଡ଼ ବୟାନ, ହୋଇପାରେ ବଡ଼ ଗେମ୍, ହୋଇପାରେ କି ସମ୍ଭାବ୍ୟ ମେଣ୍ଟ? ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସମ୍ଭାବ୍ୟ ମେଣ୍ଟ ଏବଂ ସମୀକରଣକୁ ନେଇ ମତ ଦେବା ଆରମ୍ଭ କରିସାରିଲେଣି। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ସମ୍ଭାବ୍ୟ ବୁଝାମଣା ବିଷୟରେ ଆଲୋଚନା ଚାଲିଥିବା ବେଳେ ଶାସକ ଭାରତୀୟ ଜନତା ପାର୍ଟି ନେତାମାନେ ନିର୍ବାଚନ ପାଇଁ ବଡ଼ ରାଜନୈତିକ ଗେମ୍ ନେଇ ସୂଚନା ଦେଇଛନ୍ତି। ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନର ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠି ଲେଖିଛନ୍ତି। ତେବେ ଓଡ଼ିଶାରୁ ଚାରିଜଣ ରାଜ୍ୟସଭା ସଦସ୍ୟ ଯଥା ବିଜେଡ଼ିରୁ ନିରଞ୍ଜନ ବିଶି ଏବଂ ମୁନ୍ନା ଖାଁ ଏବଂ ବିଜେପିରୁ ସୁଜିତ କୁମାର ଏବଂ ମମତା ମହାନ୍ତି ଏପ୍ରିଲ 2ରେ ଅବସର ନେବାକୁ ଯାଉଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଭେଟିବା ନେଇ ବୁଧବାର ସୂଚନା ଦେଇଛନ୍ତି। ଏହି ବୈଠକରେ ଦୁଇ ଦଳ ମଧ୍ୟରେ ରାଜନୈତିକ ସମ୍ପର୍କକୁ ନେଇ ଆଲୋଚନା କରାଯିବ ବୋଲି ମଧ୍ୟ ଆଶା କରାଯାଉଛି। ଶାସକ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ବିରୋଧୀ ଦଳ ମଧ୍ୟରେ ଏକତା ଗଠନ ପାଇଁ ପ୍ରୟାସ କରାଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନବୀନ ଏନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି ଓ ବିଜେଡି ଏହି ପ୍ରସ୍ତାବକୁ ସମର୍ଥନ କରିଛି କି ନାହିଁ, ତାହା ମଧ୍ୟ ଅନିଶ୍ଚିତ ହୋଇ ରହିଛି। କଂଗ୍ରେସ ଏବଂ ବିଜେଡି ଉଭୟ ବିରୋଧୀ ଦଳ, ଯଦି ଉଭୟଙ୍କ ମଧ୍ୟରେ ମେଣ୍ଟ ହୁଏ, ତେବେ ଜଣେ ପ୍ରାର୍ଥୀ ଜିତିପାରେ। ତେବେ ବିଜେଡି ଏବଂ କଂଗ୍ରେସ ଉଭୟ ରାଜନୈତିକ ପଦକ୍ଷେପ ଉପରେ କଡ଼ା ନଜର ରଖାଯିବା ନେଇ ବରିଷ୍ଠ ବିଜେପି ନେତା ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜନୀତିରେ କିଛି ଅସମ୍ଭବ ନୁହେଁ ଓ ଆମକୁ ଅପେକ୍ଷା କରିବାକୁ ହେବ, ଆଗକୁ ବହୁତ କିଛି ବଡ଼ ହୋଇପାରେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।